ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ସିଦ୍ଧେଶ୍ୱର ଆଦର୍ଶ ବିଦ୍ୟାଳୟ ଖେଳ ପଡ଼ିଆରେ ରବିବାର ଭାରତର ଜାତୀୟ ଗୀତ ବନ୍ଦେ ମାତରମର ୧୫୦ବର୍ଷ ପୂର୍ତ୍ତି ଅବସରରେ ଏକ ସ୍ୱତନ୍ତ୍ର ଉତ୍ସବ ପାଳନ କରାଯାଇଥିଲା। ଏଥିରେ ଆତ୍ମନିର୍ଭରଶୀଳ ଭାରତ ଗଠନ ସକାଶେ ସଂକଳ୍ପ ଅଭିଯାନ ସାମିଲ ରହିଥିଲା। ଏଥିସହିତ ସ୍ୱଦେଶୀ ଦ୍ରବ୍ୟ ଆପଣେଇବାକୁ ଉତ୍ସାହିତ କରିବା ସକାଶେ ବହୁ ବ୍ୟବସାୟୀ ଷ୍ଟଲ୍ ପକାଇଥିଲେ। ଏଥିରେ ବମକେଇ ପାଟ, ଦିଗପହଣ୍ଡିର ମିକ୍ସଚର, ପଦ୍ମନାଭପୁର ଗ୍ରାମର କୃଷ୍ଣ ବଲ୍ଲଭ ଆଦି ବିଭିନ୍ନ ସାମଗ୍ରୀ ସ୍ଥାନ ପାଇଥିଲା। ଜିଲ୍ଲା ଓ ରାଜ୍ୟ ସ୍ତରରେ ଭାରୋତ୍ତୋଳନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଦିଗପହଣ୍ଡି ବଡ଼ ବ୍ରାହ୍ମଣ ସାହିର ବାସିନ୍ଦା ରାଧାରାଣୀ ପାଣିଗ୍ରାହୀ ଓ ପ୍ରତିଜ୍ଞା ପୂଜାରୀଙ୍କୁ ଦୁଇ ଭଉଣୀଙ୍କୁ ଅତିଥିମାନେ ସମ୍ମାନିତ କରି ଉତ୍ସାହିତ କରିଥିଲେ। ସରକାର ଯୁବକ, ଯୁବତୀ, ମହିଳା ଓ କୃଷକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ୧୧୩ ପ୍ରକାର ଯୋଜନା ପ୍ରଣୟନ କରିଥିବା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମତପ୍ରକାଶ କରିଛନ୍ତି। ଏଥିସହିତ କୌଳିକ ବୃତ୍ତିକୁ ପ୍ରୋତ୍ସାହନ ଦେବା ପାଇଁ କୁଟୀର ଶିଳ୍ପଗୁଡ଼ିକର ପୁନରୁଦ୍ଧାର କରାଯିବ ବୋଲି ମତ ରଖିଛନ୍ତି। ଏ କାର୍ଯ୍ୟକ୍ରମରେ ପରିବହନ, ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତିଭୂଷଣ ଜେନା, ବିଧାୟକ ସିଦ୍ଧାନ୍ତ ମହାପାତ୍ର, ରାଜ୍ୟ ସମ୍ପାଦକ ଶାରଦା ଶତପଥୀ, ସୁଜାତା ପାଢ଼ୀ, ଚିନ୍ମୟାନନ୍ଦ ମହାରାଜ, ପରେଶ ଚନ୍ଦ୍ର ରଥ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ଅନ୍ୟ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଭବାନୀ ଶଙ୍କର ପଣ୍ଡା, ସନ୍ତୋଷ କୁମାର ସାହୁ, ଲିଙ୍ଗରାଜ ଦୋରା, ସୁଷମା ଗୌଡ଼, ପ୍ରଶାନ୍ତ ପୂଜାରୀ, ଅରୁଣ କୁମାର ଗୌଡ଼, ସ୍ଥାନୀୟ ସରପଞ୍ଚ ବିଜୟ କୁମାର ପ୍ରଧାନ, ଏମ୍ ସନ୍ତୋଷ, ଶିବରାମ ପ୍ରଧାନ, ଦେବ ଗୌଡ଼, ଶିବରାମ ମହାନ୍ତି ପ୍ରମୁଖ ବହୁ ଜନପ୍ରତିନିଧି ଓ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ। ଉପସ୍ଥାପିକା ମଧୁସ୍ମିତା ଠାକୁର ମଞ୍ଚ ପରିଚାଳନା କରିଥିଲେ। Bureau report, News Gallery TV.